ତୁର୍କୀରେ ବନ୍ଧୁ ଭଳି କାନ୍ଧ ଦେଉଛି ଭାରତ। ଜାରି ରହିଛି ଅପରେସନ୍ ଦୋସ୍ତି। ନୀରବି ଯାଉଥିବା ନିଶ୍ୱାସରେ ଅମ୍ଳଜାନ ଭରୁଛନ୍ତି ଭାରତୀୟ ଯବାନ। ଦେବଦୂତ ସାଜିଛି ଏନ୍ଡିଆର୍ଏଫ୍। ବିପର୍ଯ୍ୟୟ ଯେଉଁଠି, ଭାରତ ଛିଡ଼ା ହୋଇଛି ବି ସେଇଠି। କୋଭିଡ ବେଳେ ୟୁରୋପ ଦେଖିଥିଲା, ଆଉ ଏବେ ମଧ୍ୟପ୍ରାଚ୍ୟ ଦେଖୁଛି। ଭୂମିକମ୍ପ ପରେ ତୁର୍କୀରେ ଭ୍ରାତୃତ୍ୱ ନିଭାଉଛି ଭାରତ। ପଡ଼ୋଶୀ ପରି ତୁର୍କୀ ଓ ସିରିଆ ସହିତ ଛିଡ଼ା ହୋଇଛି। ପ୍ରକୃତିର ତାଣ୍ଡବରେ ଦୋହଲି ଯାଇଛି ତୁର୍କୀ ଓ ସିରିଆର ମାନଚିତ୍ର। ଆଉ ଏହି ବିପଦ ବେଳେ ସହାୟତାର ହାତ ବଢ଼ାଇଛି ଭାରତ। ତୁର୍କୀର ପ୍ରଭାବିତ ପ୍ରାନ୍ତ ନୁର୍ଦଗିରେ ଦେବଦୂତ ସାଜି ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ପିଣ୍ଡରୁ ପ୍ରାଣ ଛାଡ଼ିବା ପୂର୍ବରୁ ଜୀବନ ଭରି ଦେଉଛନ୍ତି ଯବାନ। ଭୂମିକମ୍ପର ଧ୍ୱଂସାବଶେଷ ତଳୁ ଲୋକଙ୍କୁ ସୁରକ୍ଷିତ କରୁଛନ୍ତି ଉଦ୍ଧାର। ଇଣ୍ଡିଆସ୍ ଅପରେସନ୍ ଦୋସ୍ତ ଇନ୍ ତୁର୍କୀକୁ ନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତୁର୍କୀ ଓ ସିରିଆକୁ ଉଡ଼ିଛି ଭାରତର 6ଟି ଯୁଦ୍ଧ ବିମାନ। ଏଥିରେ 250 ରହିଛନ୍ତି ଉଦ୍ଧାରକାରୀ ଦଳ। ଏନ୍ଡିଆର୍ଏଫ୍ର 3ଟି ଟିମ୍ ରହିଥିବା ବେଳେ ଭାରତୀୟ ସେନାର ପାରାମେଡିକାଲ ଟିମ୍, ଅଭିଜ୍ଞ ଡାକ୍ତରୀ ଦଳ ସାମିଲ ହୋଇଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୂଚନା ଅନୁସାରେ ଉଭୟ ଦେଶକୁ 140 ଟନ୍ ମେଡିକାଲ ସାମଗ୍ରୀ ପଠାଯାଇଛି। ଏକ୍ସେସ୍ ମେଡିସିନ, ଔଷଧ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପଠାଇଛି ଭାରତ। ନୁର୍ଦଗିର ଏକ ପଡ଼ିଆରେ 30 ବେଡ୍ ବିଶିଷ୍ଟ ଏକ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ କରିଛି ଭାରତ। ଏନ୍ଡିଆର୍ଏଫ୍ ଟିମ୍ ମାଟି ତଳେ ଦବି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର କରି ଆଶୁ ଚିକିତ୍ସା ଯୋଗାଇ ଦେଉଛି। ସଙ୍କଟ ସମୟରେ ଭାରତୀୟ ଯବାନ ସଙ୍କଟ ମୋଚକ ସାଜିଥିବାରୁ ପୀଡ଼ିତଙ୍କ ମୁହଁରେ ହସ ଫୁଟିଛି। କିଏ ଉଦ୍ଧାରକାରୀ ଦଳଙ୍କୁ ଧନ୍ୟବାଦ ଜଣାଉଛି ତ ପୁଣି କିଏ ଯବାନଙ୍କୁ ଅଙ୍କଲ କହି ଡାକୁଛନ୍ତି। ସୋମବାର ତୁର୍କୀ ଓ ସିରିଆରେ ହୋଇଥିବା ଭୂମିକମ୍ପରେ ପ୍ରାୟ 23,031 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 83,008 ଜଣ ଆହତ ହୋଇଛନ୍ତି। କେବଳ ତୁର୍କୀରେ ପ୍ରାଣ ହରାଇଛନ୍ତି 19,833 ଜଣ। ସେହିପରି ଆହତ ହୋଇଛନ୍ତି 77,711 ଜଣ। ସେହିଭଳି ସିରିଆରେ 4,043 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5,297 ଜଣ ଆହତ ହୋଇଛନ୍ତି। Bureau report, Prameya news 7.com।